ରାଜଧାନୀ ଭୁବନେଶ୍ବରରେ ବଢୁଛି ଆତ୍ମହତ୍ୟା ମାମଲା। 10 ମାସରେ ଆସିଛି 400ରୁ ଅଧିକ ଆତ୍ମହତ୍ୟା ମାମଲା। 2020ରେ 310 ଜଣ ଆତ୍ମହତ୍ୟା କରିଥିବା ବେଳେ 2021ରେ କରିଛନ୍ତି 282 ଜଣ। ଚଳିତ ବର୍ଷ ଏବେ ସୁଦ୍ଧା 226ଟି ଆତ୍ମହତ୍ୟା ଘଟିଲାଣି। ଅଧିକାଂଶ 18ରୁ 30 ବର୍ଷୀୟ କରୁଛନ୍ତି ଆତ୍ମହତ୍ୟା। ଆତ୍ମହତ୍ୟାର ମୁଖ୍ୟ କାରଣ ଆର୍ଥିକ ସ୍ଥିତି, ପ୍ରେମ ବ୍ୟାପାର ଏବଂ ପାରିବାରିକ ସମସ୍ୟା। ଏନସିଆରବିର ସଦ୍ୟତମ ରିପୋର୍ଟ ଅନୁଯାୟୀ ଗତବର୍ଷ ପାରିବାରିକ ସମସ୍ୟା ଯୋଗୁଁ 4033, ପରୀକ୍ଷାରେ ବିଫଳତା ଯୋଗୁଁ 135, ବିବାହଜନିତ ସମସ୍ୟା ଯୋଗୁଁ 134, ପ୍ରେମ ଜନିତ କାରଣ 132 ଜଣ ଏବଂ ପରକୀୟପ୍ରୀତି ଯୋଗୁଁ 32 ଜଣ କରିଥିଲେ ଆତ୍ମହତ୍ୟା।